ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଫନି ସହାୟତା ଦାବି ଉଠାଇଲେ ନବୀନ। ମଧ୍ୟାହ୍ନରେ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଆଲୋଚନା। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। ଶୁଳ୍କ ଅପରିବର୍ତ୍ତିତ ରଖିଲେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଡିଜିଟାଲ ପେମେଣ୍ଟ ଓ ସଠିକ୍ ତାରିଖରେ ବିଲ୍ ପୈଠ କଲେ ଉପଭୋକ୍ତାଙ୍କୁ ମିଳିବ ରିହାତି। ଜମିବାଡ଼ି ବିବାଦରୁ ଜଘନ୍ୟ ହତ୍ୟା। ଶୋଇଥିବା ବେଳେ ଭାଇର ମୁଣ୍ଡ କାଟି ହତ୍ୟା କଲା ସମ୍ପର୍କୀୟ ଭାଇ। କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ସମ୍ବଲପୁର ତିଲେଳିମାଳାରେ ଚାଞ୍ଚଲ୍ୟ। ନୀଳଚକ୍ର ସୁରକ୍ଷିତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତଥ୍ୟ ଉପସ୍ଥାପନା କଲା ଏଏସ୍ଆଇ। ଦେବସ୍ନାନ ପୂର୍ଣ୍ଣିମାଠାରୁ ରଥଯାତ୍ରା ନୀତି ଚୂଡ଼ାନ୍ତ। ସମସ୍ତ ଚ୍ୟାନେଲକୁ ମିଳିବ ପ୍ରସାରଣ ସୁଯୋଗ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଏନ୍ଡିଏମ୍ଏ ପ୍ରତିନିଧି ଦଳ। ଖୋର୍ଦ୍ଧା, ପୁରୀରେ ଫନି ସ୍ଥିତି ଆକଳନ କରିବେ ତିନିଜଣିଆ ଟିମ୍। ଟ୍ୱିନ୍ ସିଟିରୁ ହୋର୍ଡିଂ ହଟାଇବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରସ୍ତାବ। ବିଳମ୍ବିତ ମୌସୁମୀ ଯୋଗୁଁ ରାଜ୍ୟରେ ବଢୁଛି ଖରା। ଆହୁରି 3 ଦିନ ହିଟ୍ୱେଭ୍ କଣ୍ଡିସନ ଜାରି କଲା ପାଣିପାଗ ବିଭାଗ। ସେପଟେ ଗୁଜରାଟ ମୁହାଁଇଛି ଆରବ ସାଗରରେ ସୃଷ୍ଟି ବାତ୍ୟା ବାୟୁ।